ତ ଆଜି ଆମେ ଗୋଟେ ପଢ଼ିବା, ଗୋଟେ ଟ୍ରିକି କ୍ୱେଶ୍ଚନ୍ ନେଇକି ଆସି। ଆସନ୍ତୁ ଜାଣିବା, ଟ୍ରିକ୍ରେ ଆମେ ତାକୁ ସଲ୍ଭ କରିବା। କ୍ୱେଶ୍ଚନ୍ କହୁଛି, ଏ ଏବଂ ବି ଗୋଟିଏ କାମକୁ 12 ଦିନରେ କରନ୍ତି, ବି ଏବଂ ସି 15 ଦିନରେ, ସି ଏବଂ ଏ 20 ଦିନରେ କରନ୍ତି। ଯଦି ସେମାନେ ସେଇ କାମକୁ ଅଲଗା ଅଲଗା କରନ୍ତି, ତେବେ କେତେ ସମୟ ଲାଗିବ? କ୍ୱେଶ୍ଚନ୍ କଲା, ଏ ଏବଂ ବି ଗୋଟିଏ କାମକୁ 12 ଦିନରେ, ବି ଆଉ ସି 15 ଦିନରେ, ସି ଏବଂ ଏ 20 ଦିନରେ କରୁଛି, ତେବେ ସେଇ କାମକୁ ସବୁ ଯଦି ସେମାନେ ସେଇ କାମକୁ ଅଲଗା ଅଲଗା କରନ୍ତି, କେତେ ସମୟ ଲାଗିବ? ଦେଖନ୍ତୁ, ଧରାଯାଉ ଏ ଏବଂ ବିର କାମ, ଏ ଆଉ ବି କାମ, ଏ ପ୍ଲସ୍ ବି କାମ ସମାନ ମୁଁ ଏକ୍ସ ନେଲି, ଆଉ ବି ପ୍ଲସ୍ ସିର କାମ ହେଉଛି ୱାଇ ନେଲି, ସି ପ୍ଲସ୍ ଏର କାମ ସମାନ ମୁଁ ଜେଡ଼୍ ନେଲି। ତାହେଲେ ଏକ୍ସ ସମାନ କେତେ? 12 ଦିନ। ୱାଇ ସମାନ ହେଉଛି 15 ଦିନ, ଜେଡ଼୍ ସମାନ 20 ଦିନ, ଜେଡ଼୍ ସମାନ 20 ଦିନ। ବର୍ତ୍ତମାନ ସେମାନେ ଯଦି ଏକାଠି ମିଶି କାମ କରିବେ, ତାହେଲେ କେତେ ସମୟ ଲାଗିବ? ତାପରେ ମୁଁ ଏକାଠି ବାହାର କରିସାରିଲା ପରେ ଇଣ୍ଡିଭିଜୁଆଲ ବାହାର କରିବି। ଯଦି ଏକାଠି କାମ କରନ୍ତି, ଏକାଠି ଯଦି କରିବେ, ଯଦି ଏକାଠି କରିବେ, ତାହେଲେ କ'ଣ ହେବ? ଫର୍ମୁଲା ହେଉଛି 2xyz by xy plus zx plus yz। ଏଟା 2xy plus yz plus z, 2xy xy plus zx plus yz। ତାହେଲେ ଦେଖନ୍ତୁ, ଆମର ଏଇଟା ହେଉଛି ଏକାଠି କରିବାର, ବର୍ତ୍ତମାନ ଏକାଠି କାମ କରିବାର ଫର୍ମୁଲା ହେଉଛି ଏଇଟା। ଏକାଠି କାମ କରିବାର ଫର୍ମୁଲା ଏଇଟା। ତାହେଲେ କ'ଣ ହେବ? Is equal to କେତେ ହେବ? ଟୁ ଇଣ୍ଟୁ ଏକ୍ସଟା କେତେ? 12 ଇଣ୍ଟୁ 15 ଇଣ୍ଟୁ 20 ବାଇ କେତେ? ଏକ୍ସଟା କେତେ? ଏକ୍ସ ହେଉଛି 12 ଇଣ୍ଟୁ 15 ପ୍ଲସ୍ ଜେଡ଼୍ ଏକ୍ସ, ଜେଡ଼୍ଟା କେତେ? ଜେଡ଼୍ ହେଉଛି 20 ଇଣ୍ଟୁ 12 ପ୍ଲସ୍ ୱାଇଟା କେତେ? ୱାଇଟା ୱାଇ ଜେଡ଼୍, ୱାଇଟା ହେଉଛି 15 ଇଣ୍ଟୁ 20, 15 ଇଣ୍ଟୁ 20। ତାହେଲେ କେତେ ହେବ? ମୁଁ ଏପଟେ ଲେଖୁଛି ଟିକେ, ସେ ମୁଁ ସେମ୍ ଲେଖୁଛି। ତାହେଲେ ଟୁ ଇଣ୍ଟୁ ସେ 12 ଇଣ୍ଟୁ 15 ଇଣ୍ଟୁ 20। ଏଟାକୁ କାହିଁ ଗୁଣନ କରୁନାହିଁ? ଏଟା ଗୁଣନ କଲା ମାନେ କାଟିବା ପାଇଁ ଆମର ଟିକେ ସୁବିଧା ହେବ, ତ ମୁଁ ସେଥିପାଇଁ ହେଉଛି ଟୋଟାଲ ଗୁଣନ କରୁନାହିଁ। ତାହେଲେ ଏଠି 15 ଇଣ୍ଟୁ 12 is 180 plus 12 into 20 into 12 240 plus 15 ଦୁନେ 300। ତାହେଲେ 300 ଆସିଗଲା ଆମର। ମୁଁ ଏପଟେ ଲିଭେଇ ଦେଉଛି। ତାହେଲେ କେତେ ହେଉଛି? ତାହେଲେ ଟୁ ଇଣ୍ଟୁ ସେଇ 15, ଟୁ ଇଣ୍ଟୁ 12 ଇଣ୍ଟୁ 15 ଇଣ୍ଟୁ 20 ବାଇ, ଏଇଟା ମିଶାଇ ଦେବା, 300, 200, 540, 100, 720, 720, 720। ତାହେଲେ ଆମେ ଏଠି ଶୂନ ଗୋଟେ କଟିଗଲା, ଶୂନ ଗୋଟେ କଟିଲା। ଏଟା ଦୁଇରେ କାଟିଲେ ହେଉଛି 36 ଦୁନେ 72, 36। ଏଟା 12 କାଟିଲେ ହେଉଛି, ତିନିର କାଟିଲେ ହେଉଛି 12 ତିରି 36, ତିନି, ତିନିର କାଟିଲେ ହେଉଛି 5, 5 ଦୁନେ 10 ଦିନ, 10 ଡେଜ୍। ଯଦି ସମସ୍ତେ ଏକାଠି କାମ କରିବେ, ତାହେଲେ କେତେ ଦିନ ଲାଗିବ? 10 ଦିନ ଲାଗୁଛି। ତାହେଲେ ଏକାଠି କାମ କରିବାର ହେଉଛି ତାହେଲେ 10 ଡେଜ୍। ଏବେ ଆମେ ବାହାର କରିବା, ଯଦି ସେମାନେ ଏକାଠି ଅଲଗା, ଏକାଠି କଲାବେଳକୁ 10 ଦିନ ହେଉଛି, ଯଦି ସେମାନେ ଅଲଗା ଅଲଗା କରିବେ, ତାହେଲେ କେତେ ଦିନ ଲାଗିବ? ଏକୁ କେତେ ଦିନ ଲାଗିବ, ବିକୁ କେତେ ଦିନ ଲାଗିବ, ସିକୁ କେତେ ଦିନ ଲାଗିବ, ଦେଖିବା ଆସନ୍ତୁ। ତାହେଲେ ମୁଁ ବର୍ତ୍ତମାନ ସମସ୍ତେ କାମ କରିବାର ଜାଣିଲେ କେତେ ହେଉଛି? 2xy by xy plus yz plus zx। ତାହେଲେ ଆମେ 10 ଏକାଠି କରିବାର 10 ଦିନକୁ ମୁଁ ଏକ୍ସ ଧରିବି, 10, 10 ଡେଜ୍, 10 ଡେଜ୍ ମୁଁ ଧରାଯାଉ ଆର୍ ଧରିଲି, ଧରାଯାଉ ମୁଁ ଧରିଲି ସବୁ ଏକାଠି କାମ କରିବାର 10 ଦିନ ବା 10 ଦିନକୁ ମୁଁ ଆର୍ ଧରିଲି। ବର୍ତ୍ତମାନ ଏର କାମ, ତାହେଲେ ଏର କାମ।
ଏର କାମ ସମାନ ତା ଫର୍ମୁଲା ହେବ ୱାଇ। ଦେଖନ୍ତୁ, ଏ କେଉଁଠି ଅଛି? ଏ ଏଠି ଅଛି ଆଉ ଏଠି ଅଛି। ତାହେଲେ ଆମେ ବିଟାକୁ ନେବା, ବି ସମାନ ୱାଇ। ଦେଖନ୍ତୁ, ଆପଣମାନେ ଟ୍ରିକ୍ ଦେଖନ୍ତୁ, ଟ୍ରିକ୍ କେମିତି ଆପ୍ଲାଏ କରୁଛି ଦେଖନ୍ତୁ। ଏଠି ଏ ଅଛି, ଏଠି ବି ଏ ଅଛି। ତାହେଲେ ଏଠି ବି, ଏଠି ହେଉଛି ଏ ନାହିଁ, ତାହେଲେ ମୁଁ ବି ଏଠି ୱାଇ ନେଇ ନେଉଛି। ତାହେଲେ ଦେଖନ୍ତୁ, ଫର୍ମୁଲା ହେଉଛି Y into R, sorry, Y into R, Y into R by Y minus R। ଏଠି ଦେଖନ୍ତୁ, ଏଠି ଏ ଅଛି, ଏଠି ବି ଏ ଅଛି। ଏଇଟାକୁ ଆମେ ନେଇଗଲୁ Y into R by Y minus R। ତାହେଲେ ସମାନ କେତେ ହେବ? ୱାଇଟା କେତେ ହେଉଛି? ୱାଇଟା ହେଉଛି 15, ୱାଇଟା 15 ଇଣ୍ଟୁ ଆର୍ଟା ହେଉଛି 10 ବାଇ କେତେ ହେବ? 15 ମାଇନସ୍ 10 ସମାନ 15 ଦଶ 150 ବାଇ 10ରୁ 15 10 ଗଲା 5, ତାହେଲେ 5 3 15, 30 ଦିନ। ଏର କାମ। ତାହେଲେ ଏର କାମ ଏ କେତେ ଦିନ କରିବେ? 30 ଦିନ। ସେଇଭଳିଆ ତାହେଲେ ବି କେମିତି କରି ବିର କାମ ହେବ? ବିର କାମ ଦେଖନ୍ତୁ, ଫର୍ମୁଲା ଏଇଟା ଗୋଟେ ଆମେ ପାଇଗଲେ। ଏ କାମ ଜାଣିବା ପାଇଁ ଗୋଟେ ଫର୍ମୁଲା ଆମେ ପାଇଲେ। ଏବେ ବିର ଜାଣି ଏ ଦେଖନ୍ତୁ, ବି ଏଠି ଅଛି, ଏଠି ଅଛି, ଏଠି ବି ନାହିଁ। ତାହେଲେ ବି ଏଠି ହେବ ଜେଡ୍ ମାଇନସ୍ ଆର୍। ଦେଖନ୍ତୁ, ଏଠି Z minus R by Z into R, sorry, Z into R by Z minus R। ତାହେଲେ କ'ଣ ହେବ? ସମାନ ଜେଡ଼ଟା କେତେ? ଜେଡ଼୍ ହେଉଛି 20 ଇଣ୍ଟୁ 10 ବାଇ 20 ମାଇନସ୍ 10। ତାହେଲେ କେତେ ହେଉଛି? 20 ଦଶା 200 ବାଇ 20 10 ଗଲା, 20 10 ଗଲା 10, ଶୂନ ଶୂନ, ତାହେଲେ ହେଉଛି 20। ବି କେତେ ଦିନରେ କରିବ? ବି ହେଉଛି 20 ଦିନ। ତାହେଲେ ଇଏ କରିଥିଲା ଅଛି 30 ଦିନ, ବି ହେଉଛି 20 ଦିନ। ଏବେ ସି କେତେ ଦିନରେ କରିବ? ଏବେ ସିର କାମ ମୁଁ ଏପଟେ ଲେଖୁଛି। ସିର କାମ ଏଇଟା ହେଉଛି, ଏଟା ଗୋଟେ ଫର୍ମୁଲା ଗୋଟେ। ଏବେ ସିର କାମ, ସି ଦେଖନ୍ତୁ, ସି ଏଠି ସି ଅଛି, ଏଠି ସି ଅଛି, ଏଠି ଆଉ ସି ନାହିଁ। ସି ମାନେ ହେଉଛି ମୁଁ ଏକ୍ସ ଇଣ୍ଟୁ ଆର୍ କରିଦେଲି, X into R by X minus R, X minus। ଏଟା ଗୋଟେ ମଧ୍ୟ ଫର୍ମୁଲା, ଏଇଟା ମଧ୍ୟ ଗୋଟେ ଫର୍ମୁଲା। ତାହେଲେ କେତେ ହେବ? ଏକ୍ସଟା କେତେ? ଏକ୍ସ ଇକ୍ୱାଲ୍ ଟୁ 12 ଇଣ୍ଟୁ ଏକ୍ସଟା 10 ବାଇ 12 ମାଇନସ୍ 10 ସମାନ କେତେ ହେଉଛି? 12 ଦଶା 120 ବାଇ 12ରୁ 10 ଗଲା 2, କାଟିଦେଲେ 60। କେତେ? 60 ଦିନ, 60 ଦିନ। ତାହେଲେ ଆମେ କ'ଣ କ'ଣ ଦେଖନ୍ତୁ ଫର୍ମୁଲା। ଆମେ ଏର କାମ Y into R by Y minus R, ବିର କାମ ହେଉଛି Z into R by Z minus R, ସିର କାମ X into R by X minus R। ତାହେଲେ ହେଉଛି ଆର୍ଟା ଆପଣମାନେ ଆର୍ ସେ ଏକାଠି କାମ କରିବାର ଇଏଟାକୁ ମୁଁ ଆର୍ ଧରିଲି। ଆର୍ ଧରିଲା ପରେ ସବୁଟା ଏର କାମ ହେଉଛି 30 ଦିନ, ବିର କାମ 20 ଦିନ, ସିର କାମ 60 ଦିନ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଟ୍ରିକ୍ରେ ଆପଣମାନେ କହିଲି, ଠିକ୍ ଅଛି। ଯଦି ଆପଣମାନଙ୍କୁ ଡାଉଟ୍ ରହୁଛି, ମୋତେ ମାନେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ସାର୍ ଏଇ ଜାଗାରେ ଆମେ ବୁଝିପାରିଲୁନି, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି। ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷ ଗୁଡ଼ା ପଢ଼ାନ୍ତୁ, ମୁଁ ନିଶ୍ଚିତ ସେଇ ଜିନିଷ ପଢ଼େଇବି। ଦେଖିବା, ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।